ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଡିଓଏଲ୍ ଷ୍ଟାର୍ଟର। ଠିକ୍ ଅଛି, ତ ଯେଉଁମାନେ ଭିଡ଼ିଓ ମୋର ଦେଖୁଛ, ସେମାନେ ଜାଣିଥିବ ଡିଓଏଲ୍ ଷ୍ଟାର୍ଟର ମୋର ଆସି ସାରିଛି। ଠିକ୍ ଅଛି, ତ ଏବେ ବହୁତ କମେଣ୍ଟ ଆସୁଥିଲା କି ସାର୍, ଆଉ ଥରେ ଡିଓଏଲ୍ ଷ୍ଟାର୍ଟର ବୁଝା। ଠିକ୍ ଅଛି, ଆଉ ଥରେ ଡିଓଏଲ୍ ଷ୍ଟାର୍ଟର ବୁଝା। ତ ଯେଉଁମାନେ ଦେଖିଛ, ଏଟାକୁ ବି ଦେଖିଦିଅ, ତମର ବି ମାନେ କ'ଣ କରିବ, ବଢ଼ିଯିବ ଜ୍ଞାନ। ଆଉ ଯେଉଁମାନେ ଦେଖୁନା, ନୂଆ ଦେଖୁଛ ଡିଓଏଲ୍ ଷ୍ଟାର୍ଟର, ତ ଆ ପୂର୍ବ ଭିଡ଼ିଓଟା ବି ଡିଓଏଲ୍ ଷ୍ଟାର୍ଟର ଦେଖ। ସେଥିରେ ପାୱାର ଅଲଗା କୁହାହେଇଛି, କଣ୍ଟ୍ରୋଲ ଅଲଗା କୁହାହେଇଛି। ଆଜି ପାୱାର କଣ୍ଟ୍ରୋଲ ଏକା ଥରକରେ ମୁଁ ବୁଝେଇବି। ଠିକ୍ ଅଛି, ତ I ବଟମରେ ଆସୁଥିବ, ଯାଇକି ଦେଖିପାରିବ। ଓକେ, ଠିକ୍ ଅଛି, ତ ଆରମ୍ଭ କରିବା ଡିଓଏଲ୍ ଷ୍ଟାର୍ଟର। ଡିଓଏଲ୍ ଷ୍ଟାର୍ଟରର ଫୁଲ୍ ଫର୍ମ କ'ଣ ନା ଡାଇରେକ୍ଟ ଅନ୍ ଲାଇନ୍। ଠିକ୍ ଅଛି, ଡାଇରେକ୍ଟ ଅନ୍ ଲାଇନ୍, ତାମାନେ ଆମେ ଲାଇନ୍କୁ ଡାଇରେକ୍ଟ ମଟରକୁ ଦବା। ଠିକ୍ ଅଛି, ଏଠି ଯେଉଁ ମଟର ଅଛି, ଠିକ୍ ଅଛି, ଏଠି ଯେଉଁ ମଟର ଅଛି, ତମେ ଦେଖିପାରୁଛ ଏ ମଟରକୁ ଆମେ ଡାଇରେକ୍ଟ ଲାଇନ୍ ପଠେଇବା, କୌଣସି କନେକ୍ସନ୍ କରିବା ନାହିଁ। ଠିକ୍ ଅଛି, ଆଡ଼ିସନାଲ କୌଣସି କନେକ୍ସନ୍ ଆମେ ବାହାରେ କରିବା ନାହିଁ, ପୁରା ସିଧା ଆମେ ମଟରକୁ ଦବା। କିନ୍ତୁ ଆମେ ଜାଣିଛନ୍ତି କ'ଣ, ଏ ମଟର ଦୁଇଟା କନେକ୍ସନରେ ହିଁ ଚାଲିବ। ଠିକ୍ ଅଛି, କେଉଁ ମଟର? ଏ ଯେଉଁ ମଟର ତମେ ଦେଖୁଛ, ଏ ମଟର ଦୁଇଟା କନେକ୍ସନରେ ଚାଲେ। କ'ଣ ଗୋଟେ କନେକ୍ସନ? ଗୋଟେ ହେଉଛି ଷ୍ଟାର, ଆଉ ଗୋଟେ ହେଉଛି ଡେଲ୍ଟା। ଷ୍ଟାର କନେକ୍ସନ ମାନେ କ'ଣ ତମେ ଜାଣିଛ? ଏଇଭଳିଆ ହେଲେ ଏଟାକୁ କୁହାଯାଏ କ'ଣ ନା ଷ୍ଟାର କନେକ୍ସନ। ଠିକ୍ ଅଛି, ଏଇଟା ଷ୍ଟାର କନେକ୍ସନ। ଡେଲ୍ଟା କନେକ୍ସନ କ'ଣ? ଟ୍ରାଆଙ୍ଗଲ। ଓକେ, ଏଇଭଳିଆ ଟ୍ରାଆଙ୍ଗଲ ରହିଲେ ଡେଲ୍ଟା କନେକ୍ସନ। କିନ୍ତୁ ଆମେ ଏଠି ଆଉ କ'ଣ କରନ୍ତି, ମାନେ ଏଇଭଳିଆ ତ କନେକ୍ସନ କରନ୍ତିନି, ମାନେ ଡିଜାଇନଟା ତ ଏମିତି ହୁଏନି। କାହିଁକି ନା ଏଠି କ'ଣ ହୁଏ ନା ଆମେ ଜାଣିଛନ୍ତି ଗୋଟେ ମଟରରେ ତିନିଟା ୱାଇଣ୍ଡିଂ ଅଛି, ତିନିଟା ୱାଇଣ୍ଡିଂର ଛଅଟା ମୁଣ୍ଡ ଅଛି। ଠିକ୍ ଅଛି, ପ୍ରତ୍ୟେକ ୱାଇଣ୍ଡିଂର ଦୁଇଟା ପଏଣ୍ଟ, ତ ଛଅଟା ପଏଣ୍ଟ ଅଛି। ଛଅଟା ପଏଣ୍ଟକୁ ପ୍ରଥମ ତିନିଟା ପଏଣ୍ଟ ଛାଡ଼ିକି ଆମେ ଦ୍ୱିତୀୟ ପଏଣ୍ଟ ତିନିଟା ଯାଙ୍କୁ ଯଦି ଗୋଟେ ଜାଗାରେ ଆମେ ସର୍ଟ କରିଦିଅନ୍ତି, ଦେନ୍ ହେଉଛି କ'ଣ ଷ୍ଟାର ପଏଣ୍ଟ, ଆଉ ସେଟା ହେଉଛି ଷ୍ଟାର କନେକ୍ସନ। ଆଉ ଯଦି ଆମେ ପ୍ରଥମରୁ ନେଇକି ଆର୍ ୱାଇ ହେଲା କି ଆର୍ ୱାଇ ବି, ଠିକ୍ ଅଛି, ତାକୁ ଯଦି ଆମେ ଡେଲ୍ଟା କନେକ୍ସନରେ କନଭର୍ଟ କରିବା, ତାହେଲେ କ'ଣ ହେବ ନା ସେଠି ଆମେ ଉପର ତଳ ଲିଡ୍ ସର୍ଟ ଥିବାର ଜଣାପଡ଼େ। ଯେମିତିକି ସପୋଜ ଧର ଆମର ଗୋଟେ ମଟର ଅଛି। ଠିକ୍ ଅଛି, ମଟର ଅଛି, ମୁଁ ଏଟା ନିଭେଇ ଦେଉଛି। ଓକେ, ଆମର ଗୋଟେ ମଟର ଅଛି, ହେଲା, ମଟରରେ ଛଅଟା ପଏଣ୍ଟ ଆମର ରହିବ। ଓକେ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ଠିକ୍ ଅଛି, ଏଠି ବି ସେଇଭଳିଆ ପଏଣ୍ଟ ଅଛି, ଛଅଟା ପଏଣ୍ଟ ମଟର। ଇଏ ହେଉଛି U1, ଇଏ ହେଉଛି V1, ଆଉ ହେଉଛି W1। ଠିକ୍ ଅଛି, ଏଠି W1 ରହିଲା। ତାପରେ ଏଠି କ'ଣ ରହିଲା? ଏଠି W2, ତାପରେ ଏଠି ହେଲା କ'ଣ U2, ତାପରେ ଏଠି ହେଲା V2। ଠିକ୍ ଅଛି, ଏଇ ପଏଣ୍ଟର ନାଁ ହେଉଛି ତମେ ମଟରରେ ଏମିତି ପାଇବ। ଯଦି ଏଠି ଆମେ ଉପର ତିନିଟା ଯାକ ସର୍ଟ କରିଦେଲେ, ଦେନ୍ ଇଏ ହେଉଛି ଷ୍ଟାର। ଆଉ ଯଦି ଆମେ ଏମିତି ସର୍ଟ କରିଛନ୍ତି, ସର୍ଟ ଲିଙ୍କ ମରା ହେଇଛି, ଦେନ୍ ଏଟା ହେଉଛି ଡେଲ୍ଟା। ଠିକ୍ ଅଛି, ମଟରରେ ତମେ ଏଇଭଳିଆ ଦେଖିବାକୁ ପାଇବ। ଓକେ, ତ ଏଇ ମଟରକୁ ଡାଇରେକ୍ଟ ଆମେ ଯଦି କୌଣସି ସପ୍ଲାଏ ପୁରା ଡାଇରେକ୍ଟ ଦେଲେ, ତାହେଲେ ତାକୁ କୁହାଯାଏ କ'ଣ ନା DOL, direct online starter. ଠିକ୍ ଅଛି, କୌଣସି କନେକ୍ସନ ଦେବାନି, ଷ୍ଟାର୍ଟର ଭିତରେ ପୂରେଇକି ଆମେ ଦେଇଦେଲେ। ଠିକ୍ ଅଛି, ତ ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ଷ୍ଟାର୍ଟର କାହିଁକି ୟୁଜ୍ କରୁଛନ୍ତି? ଠିକ୍ ଅଛି, ତ ଷ୍ଟାର୍ଟର ଏଠି ତମକୁ ଯଦି କିଏ କ୍ୱେଶ୍ଚନ୍ ପଚାରିବେ, ଆମେ ଷ୍ଟାର୍ଟର କାହିଁକି ୟୁଜ୍ କରୁଛନ୍ତି, ବହୁତ ଷ୍ଟାର୍ଟର ମୋର ଭିଡ଼ିଓ ଅଛି, I ବଟମରେ ଆସୁଥିବ, ଆଉ ଭିଡ଼ିଓ ଏଣ୍ଡିଂରେ ଲିଙ୍କ୍ ଦିଆହେଇଛି, ହେଲା କି, ତମେ ଯାଇକି ଦେଖିପାରିବ। ତ ଯଦି କେଉଁମାନେ ଷ୍ଟାର୍ଟରକୁ ପଚାରିବେ କି ଷ୍ଟାର୍ଟର କ'ଣ ପାଇଁ ୟୁଜ୍ କରାଯାଏ, ତ ସିଧାସଳଖ ଗୋଟେ ସିମ୍ପଲ୍ ଆନ୍ସର୍ ଦେବ କ'ଣ, ଆମେ ମଟରକୁ ସ୍ମୁଥଲି ଏକ୍ସିଲେସନ୍ ଆଉ ସ୍ମୁଥଲି ଡି ଏକ୍ସିଲେସନ୍ କରିବା ପାଇଁ ଷ୍ଟାର୍ଟର ୟୁଜ୍ କରିଥାନ୍ତି। ବାସ୍, ଏଇଟା ହେଉଛି ପୁରା ସିମ୍ପଲ୍ ଭାଷାରେ ତମେ ଆନ୍ସର୍ ଦେବ। ଠିକ୍ ଅଛି, ତ ତମମାନେ ଜାଣିଲ ଡିଓଏଲ୍ ଷ୍ଟାର୍ଟରଟା ଆମେ କାହିଁକି ୟୁଜ୍ କରୁଛନ୍ତି। ଠିକ୍ ଅଛି, ଓକେ, ତ ତାପରେ କ'ଣ ହେଲା ନା ଆମେ ଆଜି ଆର ଡ୍ରଇଂଟା ଦେଖିବା କି ଡିଓଏଲ୍ ଷ୍ଟାର୍ଟର ଆମେ କେମିତି ବନେଇବା। ଠିକ୍ ଅଛି, ତ ପ୍ରଥମ କଥା କ'ଣ, ଆମେ ଡିଓଏଲ୍ ଷ୍ଟାର୍ଟର ଯେକୌଣସି ଆମେ ଗୋଟେ ମଟର ବନାଉଛନ୍ତି, ଷ୍ଟାର୍ଟରଟା ବନେଇବା, ଗୋଟେ ସାର୍କିଟ୍ ବ୍ରେକରଟେ ଦେବା। ଠିକ୍ ଅଛି, ହଁ, ଆଉ ଗୋଟେ କଥା କହି ରଖୁଛି, ଏଠି ଯେଉଁ ଆମେ ମାନେ ଗୋଟେ ଷ୍ଟାର୍ଟର ବନେଇବା, ତାର ଦୁଇଟା ୱାରିଂ ହେବ। ଗୋଟେ ହେଉଛି କ'ଣ ନା ପାୱାର ୱାରିଂ, ତମେ ଏଇଟା ଦେଖିପାରୁଛ, ହେଇ ପାୱାର ୱାରିଂ। ଓକେ, ଠିକ୍ ଅଛି, ଆଉ ଗୋଟେ ଦେଖିବ, ଇଏ ହେଉଛି କଣ୍ଟ୍ରୋଲ ୱାରିଂ। ଓକେ, ଠିକ୍ ଅଛି। ଇଏ ହେଉଛି ପାୱାର ୱାରିଂ ଆଉ ଇଏ ହେଉଛି କଣ୍ଟ୍ରୋଲ ୱାରିଂ। ମନେ ରଖ, ପାୱାର ଆଉ କଣ୍ଟ୍ରୋଲ ଦୁଇଟା ୱାରିଂ ଆମର ତା ଭିତରେ ହୁଏ। ପାୱାର ୱାରିଂ ଅର୍ଥ ମାନେ ମଟର ଯେଉଁଟା ଚାଲିବ, ଠିକ୍ ଅଛି, ମଟର ଯେଉଁ ସପ୍ଲାଏରେ ଚାଲିବ ସେଟାକୁ କୁହାଯାଏ ପାୱାର। ଆଉ ସେଇ ସପ୍ଲାଏ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ, ୱାର୍କିଂ ଇନଷ୍ଟ୍ରୁମେଣ୍ଟ ଦେଇକି ଆସିଥିବ, ସେ ଇନଷ୍ଟ୍ରୁମେଣ୍ଟକୁ ଯେଉଁ ପାୱାର ଦ୍ୱାରା ଚଲେଇବା ଆମେ, ତାକୁ ଆମେ କଣ୍ଟ୍ରୋଲ ବୋଲି କହିବା। ଠିକ୍ ଅଛି, ମନେ ରଖ। ତ ଏଠି ଆମର କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର? ପ୍ରଥମେ ଗୋଟେ ପ୍ଲେନ୍ ଡିଓଏଲ୍ ଫିଡର ବନେଇବା ପାଇଁ କୌଣସି ଲଜିକ୍ ତା ଦେହରେ ଦିଆଯିବନି। ବାସ୍ ଗୋଟେ ସିମ୍ପଲ୍ ଡିଓଏଲ୍ ଷ୍ଟାର୍ଟରଟେ ବନେଇବା ପାଇଁ ଆମର ସାଧାରଣତଃ ଗୋଟେ କ'ଣ ନା ପାୱାର ବ୍ରେକରଟେ ନିହାତି ଦରକାର। ଠିକ୍ ଅଛି, ପାୱାର ବ୍ରେକର ଏଠି ହେଇ MCB, ସରି, MCCB ମୁଁ ଲଗେଇଛି ପାୱାର ବ୍ରେକର। ତ ମୋ ପାଖରେ ବି ଗୋଟେ ଅଛି MCB। ଠିକ୍ ଅଛି, ମୋ ପାଖରେ ଗୋଟେ MCB ଅଛି। ଏଠି ମୁଁ MCCB ଚିତ୍ର ଦେଇଛି, ଏଠି MCB ଅଛି। ଠିକ୍ ଅଛି, ଇଏ ହେଉଛି ଗୋଟେ ପାୱାର ବ୍ରେକର, ଆମେ ବସେଇଦେବା। ଠିକ୍ ଅଛି, ମାନୁଆଲ ବ୍ରେକର। ତାପରେ ଗୋଟେ କ'ଣ ଅଟୋ ବ୍ରେକରଟେ ନିହାତି ଦରକାର, କାହିଁକିନା ଆମେ ଅନ୍ ଅଫ୍ କରିବା କେମିତି? ଏଟା ତ ମାନୁଆଲ ବ୍ରେକର ହେଇଗଲା, ଆମେ ଯିବା ଅନ୍ ଅଫ୍ କରିବା। ତାପରେ ଗୋଟେ ଅଟୋ ବ୍ରେକର ଦରକାର, ଯାହାକୁ ଆମେ କୁହନ୍ତି କଣ୍ଟାକ୍ଟର। ଠିକ୍ ଅଛି, ଆମେ ଗୋଟେ କଣ୍ଟାକ୍ଟର ବ୍ରେକରଟେ ଦରକାର। ମୋ ପାଖରେ ହେଇ ଅଛି କଣ୍ଟାକ୍ଟର। ଓକେ, ଠିକ୍ ଅଛି, ଏଠି ଏଇ କଣ୍ଟାକ୍ଟରଟେ ଲଗେଇବା। ଓକେ, ବୁଝିହେଲା? ତାପରେ ରହିଲା କ'ଣ ନା ଗୋଟେ ହେଉଛି ପ୍ରୋଟେକ୍ସନ୍ ଦେବା। କ'ଣ ଗୋଟେ ହେଉଛି ପ୍ରୋଟେକ୍ସନ୍ ଦେବା। ତ ପ୍ରୋଟେକ୍ସନ୍ କିଏ ଦେବ ନା ରିଲେ ଦେବ। କାରଣ କ'ଣ ନା ଧର ମଟର ଓଭରଲୋଡ଼, ଯଦି ଲୋଡ଼ ଅଧିକ ହେଇଗଲା ତାହେଲେ ଟ୍ରିପ୍ ହେବ, ଯଦି ହାଇ ଆମ୍ପିୟର ନେଲା ଟ୍ରିପ୍ ହେବ, ଭୋଲ୍ଟେଜ ଲୋ ହେଇଗଲା ଟ୍ରିପ୍ ହେବ। ଯେଉଁ ତାପରେ କ'ଣ ରହିଲା ତୁମର ସେଠି ଯେତେ ପ୍ରକାର ବି ହେଉ, ଠିକ୍ ଅଛି। ତ ଯେତିକି ଆମର ପ୍ରୋଟେକ୍ସନ୍ ଦେବା କଥା, under voltage, over voltage, ground fault, ଠିକ୍ ଅଛି, ତାପରେ ଓଭରଲୋଡ଼, ଠିକ୍ ଅଛି, ଯେତିକି ଆମର ପ୍ରୋଟେକ୍ସନ୍ ଦେବା କଥା ସେଇ ଅନୁସାରେ ଆମେ ରିଲେ କିଣିକି ଲଗେଇବା। ତ ସେଠି ଗୋଟେ କ'ଣ ହେବ ନା ରିଲେଟେ ଲାଗିବ। ଠିକ୍ ଅଛି, ତ ଏଠି ବୁଝିହେଲା, ଗୋଟେ ସାର୍କିଟ୍ ବ୍ରେକର ରହିବ, ଗୋଟେ କଣ୍ଟାକ୍ଟର ରହିବ, ଆଉ ଗୋଟେ ହେଉଛି କ'ଣ ନା ଓଭରଲୋଡ଼ ରିଲେ ରହିବ। ଯଦି ତୁମକୁ ଗୋଟେ କିଏ କ୍ୱେଶ୍ଚନ୍ ପଚାରେ, ହେଲା କି, ଏଠି କଣ୍ଟାକ୍ଟର ତ ଗୋଟେ ବ୍ରେକର, ଆଉ ଇଏ ବି ହେଉଛି ଗୋଟେ MCCB ହେଉଛି ବ୍ରେକର, ତାହେଲେ ଦୁଇଟା ବ୍ରେକର ରିକ୍ୱାରମେଣ୍ଟ କାହିଁକି ରହୁଛି ଡିଓଏଲ୍ରେ? ଡିଓଏଲ୍ରେ ଦୁଇଟା ବ୍ରେକର ରିକ୍ୱାରମେଣ୍ଟ କାହିଁକି ରହୁଛି? ତ ଗୋଟେ କଥା ମନେ ରଖିବ, ଯଦି କୌଣସି କାରଣରୁ, ହେଲା କି, ପ୍ରଥମ କଥା ହେଲା ଇଏ ତ ହେଉଛି ମାନୁଆଲ, ଇଏ ହେଉଛି ଅଟୋ ବ୍ରେକର। ଠିକ୍ ଅଛି, ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ? ଆ ଦେହରେ ଇନବିଲ୍ଟ ରିଲେ ରହୁଛି, ପ୍ରୋଟେକ୍ସନ୍ ରହୁଛି, ଆ ଦେହରେ କୌଣସି ପ୍ରୋଟେକ୍ସନ୍ ରହୁନାହିଁ। ଇଏ ଖାଲି ଓନ୍ଲି ମେକ୍ ଆଣ୍ଡ ବ୍ରେକ୍ କରିବ, ଇଏ ବି ମେକ୍ ଆଉ ବ୍ରେକ୍ ସହିତ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ। କିନ୍ତୁ ଏଟାକୁ ଦବାର କଥା କ'ଣ, ଯଦି କୌଣସି କାରଣରୁ ଆମେ ଯେଉଁ କେବୁଲ ୱାରିଂ କରିଛନ୍ତି, ପାୱାର କେବୁଲ, ଧର ସପୋଜ ଏଠୁ ହେଇ ଆସିବ ଏଠିକି ଏଇ ସୁଙ୍ଗା, ତାପରେ ଏଠିକି ଯିବ, ଏଠୁ ମଟରକୁ ଯିବ। ଯଦି କୌଣସି କାରଣରୁ ମଟର କେବୁଲ ପୋଡ଼ିଗଲା ବା ଜଳିଗଲା ବା ଫଲ୍ଟ ହେଇଗଲା, ବ୍ରେକଡାଉନ୍ ହେଇଗଲା, ଦେନ୍ ଆମେ କ'ଣ କରିବା? ଡାଇରେକ୍ଟ କ'ଣ ମୁଁ ପ୍ୟାନେଲ ବନ୍ଦ କରିବି? ତ ସେଥିଲାଗି ଆମର ଗୋଟେ କ'ଣ ନା ଫିଡର ବ୍ରେକରଟେ ରହିବା ଦରକାର। ଠିକ୍ ଅଛି, ସାର୍କିଟ୍ ବ୍ରେକର ଗୋଟେ ରହିବା ଦରକାର। ଠିକ୍ ଅଛି, ତ ସେଥିଲାଗି ଆମେ ଗୋଟେ ସାର୍କିଟ୍ ବ୍ରେକର ବସାଉଛନ୍ତି। ଯଦି କୌଣସି କାରଣରୁ ଏ ଯେଉଁ ଆଉଟ୍ ଗୋଇଂ ପାୱାର କେବୁଲରେ ଫଲ୍ଟ ଆସିଲା, ବ୍ରେକଡାଉନ୍ ହେଲା, ଦେନ୍ ଆମେ ସାର୍କିଟ୍ ବ୍ରେକରକୁ କ୍ଲୋଜ୍ କରିକି ସେଇ ଫିଡରର ସାର୍କିଟ୍ ବ୍ରେକରକୁ କ୍ଲୋଜ୍ କରିକି ଆମେ ବାକି ପାୱାର କେବୁଲଟା କାମ କରିପାରିବା। ତ ସେଥିଲାଗି ପାୱାରର ଷ୍ଟାର୍ଟିଂରେ ଗୋଟେ ବ୍ରେକର ବସାଯାଏ। ଠିକ୍ ଅଛି, ଓକେ, ବୁଝିହେଲା? ତ ଇଏ ହେଇଗଲା ଆମର ଏଇ କମ୍ପୋନେଣ୍ଟ ହେଇଗଲା। ତ ଇଏ ତ ପାୱାରରେ ଆମର କେବୁଲ କନେକ୍ସନ୍ ହେଇକି ଆମର ସିଧା ଡାଇରେକ୍ଟ ଆସିକି ମଟରରେ ଲାଗିବ। ଓକେ, ଠିକ୍ ଅଛି। କିନ୍ତୁ ଫେର କଣ୍ଟ୍ରୋଲ ପାଇଁ, କାରଣ ଏଇ ଯେଉଁ ଜିନିଷଟା ରହିଲା ଆମର କଣ୍ଟାକ୍ଟର, ମନେ ରଖ, ଏଇ ଯେଉଁ ମ୍ୟାଗ୍ନେଟିକ୍ କଣ୍ଟାକ୍ଟର ରହିଲା, ହେଲା କି, ତାର ସିମ୍ବଲଟା ଗୋଟେ କଥା ଦେଖ। ଠିକ୍ ଅଛି, ଓକେ, ବୁଝିହେଲା? ଏ ଯେଉଁ କଣ୍ଟାକ୍ଟର ରହିଲା, ଆକୁ ତ ଫେର ଅନ୍ ଅଫ୍ କରିବା ନା। ତ ୟାକୁ ଅନ୍ ଅଫ୍ କରିବା ପାଇଁ ଗୋଟେ ଆମକୁ କ'ଣ ପୁସ୍ ବଟନ୍ ଦରକାର, ଅନ୍ ପୁସ୍ ବଟନ୍ ଆଉ ଅଫ୍ ପୁସ୍ ବଟନ୍। ଠିକ୍ ଅଛି, ଗୋଟେ କଥା। ତ ମୋ ପାଖରେ ହେଇ ଅଛି କ'ଣ, ଇଏ ହେଉଛି ଅନ୍ ପୁସ୍ ବଟନ୍ ଆଉ ଇଏ ହେଉଛି ଅଫ୍ ପୁସ୍ ବଟନ୍। ଠିକ୍ ଅଛି, ବୁଝିହେଲା? ଅନ୍ ପୁସ୍ ବଟନ୍ ଆଉ ଅଫ୍ ପୁସ୍ ବଟନ୍, ଦୁଇଟା ଯାକ ପୁସ୍ ବଟନ୍ ଆମକୁ ଦରକାର। ସିଏ ଫେର ଉପରେ ଅନ୍ ପୁସ୍ ବଟନ୍ କ'ଣ ଅଛି? NO ଅଛି। ଅଫ୍ ପୁସ୍ ବଟନ୍ NC ଅଛି। ମନେ ରଖ ଏତିକି। ତାପରେ ବାକି ରହିଲା ଆମର ଇଣ୍ଡିକେସନ୍ ତିନିଟା ଲାଗିବ। ଗୋଟେ ହେଉଛି କ'ଣ ନା ଅଫ୍ ଇଣ୍ଡିକେସନ୍, ଗୋଟେ ଅନ୍ ଇଣ୍ଡିକେସନ୍, ଆଉ ଗୋଟେ ଟ୍ରିପ୍ ଇଣ୍ଡିକେସନ୍। କାହିଁକି ନା ଟ୍ରିପ୍ ହେଲେ ତ ଆମକୁ ଜାଣିବା ପା ନା କି ଏଟା ଟ୍ରିପ୍ ହେଲା କି ନାହିଁ। ଯଦି କୌଣସି କାରଣରୁ ଓଭରଲୋଡ଼ ପଳେଇଲା, ରିଲେ ଟ୍ରିପ୍ କରିବ, ତ ଗୋଟେ ଇଣ୍ଡିକେସନ୍ ଜଳିବା ଦରକାର, ସେ ତା ପାଇଁ ଗୋଟେ। ଆଉ ଗୋଟେ ହେଉଛି ଅଫ୍ ପାଇଁ, ମଟର ଚାଲୁ ନାହିଁ ବୋଲି ଅଫ୍ ଇଣ୍ଡିକେସନ୍, ଆଉ ଗୋଟେ ଚାଲିଲେ ଅନ୍ ଇଣ୍ଡିକେସନ୍। ଓକେ, ଠିକ୍ ଅଛି। ତ ଏତିକି ଆମକୁ ରିକ୍ୱାରମେଣ୍ଟ ପଡ଼ିବ। ଓକେ, ଡ୍ରଇଂ ବନେଇବା ପାଇଁ ବା ଡ୍ରଇଂ ଦେଖିକି ଗୋଟେ ଡିଓଏଲ୍ ଷ୍ଟାର୍ଟର ବନେଇବା ପାଇଁ ଆମକୁ କ'ଣ ନା ଗୋଟେ ସାର୍କିଟ୍ ବ୍ରେକର ଦରକାର ପଡ଼ିବ। ଯଦି ଥ୍ରୀ ଫେଜ୍ର ବନଉଥିବ ଥ୍ରୀ ଫେଜ୍ର, ଠିକ୍ ଅଛି। ଯଦି ସିଙ୍ଗଲ ଫେଜ୍ରେ ବନେଇବ ତ ସିଙ୍ଗଲ ଫେଜ୍ର ବି ହେଇପାରିବ, ଠିକ୍ ଅଛି। ଆଉ ଗୋଟେ ହେଉଛି କଣ୍ଟାକ୍ଟରଟେ ଦରକାର। କାହିଁକି ନା ଆମେ ତ ସାର୍କିଟ୍ ବ୍ରେକରଟାରୁ କ'ଣ ଅଟୋ କରୁଛନ୍ତି ନା କି ମାନୁଆଲ। ମାନୁଆଲ ହେଇଥିଲେ ତ ଡାଇରେକ୍ଟ ଏମସିବିରୁ ହିଁ ପଳେଇଥାନ୍ତା ଏଇଠୁ, ଠିକ୍ ଅଛି। ଯେ ଆମକୁ ଡିଓଏଲ୍ ହିଁ ଦରକାର ପଡ଼ିନଥାନ୍ତା ଏଇ ଷ୍ଟାର୍ଟର ବନେଇବା ପାଇଁ, ଠିକ୍ ଅଛି। ତ ସେଥିଲାଗି ଆଉ ଗୋଟେ ସାର୍କିଟ୍ ବ୍ରେକର, ଆଉ ଗୋଟେ protection relay, on push button, off push button, ତିନିଟା ଇଣ୍ଡିକେସନ୍ ଲ୍ୟାମ୍ପ, ଅନ୍, ଅଫ୍ ଆଉ ଟ୍ରିପ୍ ଇଣ୍ଡିକେସନ୍ ଲ୍ୟାମ୍ପ ଆମକୁ ନିହାତି ଦରକାର, ଠିକ୍ ଅଛି। ତ ଇଏ ହେଇଗଲା ଆମର ଡ୍ରଇଂ ପାଇଁ ସାମାନ। ତ ଏଠି ଗୋଟେ କଥା ଲକ୍ଷ୍ୟ କର ତମେମାନେ, ଯେତେ ବି ତମେ ଯାହା ବି କରୁଛ କର, କିନ୍ତୁ ତମକୁ କିଛି ଜିନିଷ ଜାଣିବାକୁ ପଡ଼ିବ, ହେଲା କି ମନରେ ରଖିବାକୁ ପଡ଼ିବ। ଗୋଟେ ହେଉଛି କ'ଣ ନା ସିମ୍ବଲ। ଓକେ, ବୁଝିହେଲା? ଗୋଟେ ହେଉଛି ସିମ୍ବଲ। ଲକ୍ଷ୍ୟ କର, ରିଲେର ସିମ୍ବଲ କେମିତି ଦିଆହେଇଛି। ରିଲେର ସିମ୍ବଲ ଏମିତି ଦିଆହେଇଛି। ଓକେ, ଠିକ୍ ଅଛି। ରିଲେର ସିମ୍ବଲ ଏମିତି ଦିଆହେଇଛି। ଓକେ, ତ ତମକୁ ବୁଝିବାକୁ ପଡ଼ିବ କି ରିଲେର ସିମ୍ବଲ କେମିତି ଏଠି ଦିଆହେଇଛି, କଣ୍ଟାକ୍ଟର ସିମ୍ବଲ କ'ଣ, ସାର୍କିଟ୍ ବ୍ରେକର ସିମ୍ବଲ କ'ଣ, ଏଇତିକି ତମକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ କ'ଣ ନା ଏନ୍ଓ କ'ଣ ଆଉ ଏନ୍ସି କ'ଣ। ମନେ ରଖ, ଏନ୍ଓ କ'ଣ, ଏନ୍ସି କ'ଣ। NO NC, NO NC, NO NC ଜାଣିଲା ମାନେ ତମେ ତାର ସବୁ ଯେତେ ଲଜିକ୍ ପଡ଼ିବ ତମେ କରିପାରିବ, ଠିକ୍ ଅଛି। ତ ଏଠି ହେଇ ଡ୍ରଇଂ ଆସିଗଲା। ଓକେ, ଇଏ ହେଉଛି ପାୱାର ଡ୍ରଇଂ, ଇଏ ହେଉଛି କଣ୍ଟ୍ରୋଲ ଡ୍ରଇଂ, ଇଏ ପାୱାର ଡ୍ରଇଂ, ଇଏ କଣ୍ଟ୍ରୋଲ ଡ୍ରଇଂ, ଠିକ୍ ଅଛି। ତ ଇଏ ହେଉଛି ଏଠି ଅଛି ଆମର ଏଇ ମଟର, ଦେଖ ଏଠି ଅଛି ଆମର ଏଇ ମଟର। ଓକେ, ବୁଝିହେଲା? ତ ପ୍ରଥମ କଥା ଆମେ କ'ଣ କରିବା ନା ଗୋଟେ MCB ବସେଇଲେ, ଠିକ୍ ଅଛି। ଏଠି ହେଇ MCB ମୋର ବସିଲା, ଠିକ୍ ଅଛି। MCB ଯେତେବେଳେ ବସିଲା, ଏଇ MCBରେ କ'ଣ ନା ତିନିଟା ପାୱାର ସପ୍ଲାଏ ଆସିକି ପଶିଗଲା, R Y B, ଠିକ୍ ଅଛି। ଏଇ R Y ଆଉ ବି, ଠିକ୍ ଅଛି। R Y B ଆସିକି MCBରେ ପଶିଗଲା। MCBରୁ ସିଧା ବାହାରିବ କୋଉଠିକି ଯିବ ନା କଣ୍ଟାକ୍ଟରକୁ ଯିବ, ଠିକ୍ ଅଛି। MCBରୁ ବାହାରିବ, ବାହାରିକି ସିଧା ତାପରେ ଯିବ କ'ଣ ନା ତା ତଳକୁ କଣ୍ଟାକ୍ଟର ବସିଥିବ, ଠିକ୍ ଅଛି। କଣ୍ଟାକ୍ଟର ଉପର ମୁଣ୍ଡରେ ତିନିଟା ତାର ପଶିଗଲା, R Y ଆଉ ବି। ଓକେ, ଠିକ୍ ଅଛି। କଣ୍ଟାକ୍ଟର ତିନିଟା ଯାକରେ ପଶିଗଲା। ଫେର କଣ୍ଟାକ୍ଟରରୁ ତମେ ପାୱାର କେବୁଲ ବାହାର କରିକି ତିନିଟା ନେଇଯିବ, ରିଲେ ଉପର ମୁଣ୍ଡରେ ତମେ ପୁରେଇ ଦେବ, ଠିକ୍ ଅଛି। ରିଲେର ଏଇ ଉପର ମୁଣ୍ଡରେ ତମେ ପୁରେଇଲ R R Y B, R Y B, ଠିକ୍ ଅଛି। ଏଠି R Y B ପଶିଗଲା। ତାପରେ ସେଠୁ ସିଧା ବାହାରିବ, ରିଲେର ତଳ ପଟରୁ ବାହାରିକି ତମେ କ'ଣ କରିବ ନା ମଟରକୁ ନେଇକି ଦେଇଦେବ, ବାସ୍ ସଇଲା। ଏଇଟା ହେଉଛି ତମର ପାୱାର ହେଇଗଲା। କିନ୍ତୁ ଗୋଟେ କଥା ମନେ ରଖ, ସିମ୍ବଲଟା ମନେ ରଖିବ। ଯଦି ତମେ ସିମ୍ବଲ ମନେ ନ ରଖିଲ, ଡ୍ରଇଂ ତମେ ଦେଖିବା ମୁସ୍କିଲ ହେଇଯିବ। ଏଇଟା ହେଉଛି ଗୋଟିଏ ପଏଣ୍ଟ। ମୁଁ ଆର ପୂର୍ବ ଭିଡ଼ିଓରେ ବି କହିଛି ତମେ ସିମ୍ବଲ ମନେ ରଖ, ଆଉ ଏବେ ବି କହୁଛି ତମେ ସିମ୍ବଲ ମନେ ରଖ। ଆଉ ଗୋଟେ କ'ଣ ନା ଏନ୍ଓ କ'ଣ, ଆଉ ଗୋଟେ NC କ'ଣ। ଏଇ NC ଆଉ NO, NO ଆଉ NC, ଏଇ ଦୁଇଟା ଜାଣିଗଲେ ତମେ ସବୁ ଜାଣିପାରିବ, ଠିକ୍ ଅଛି। ତ ଏନ୍ଓର ଅର୍ଥ ହେଉଛି ନର୍ମାଲ ଓପନ୍, NCର ଅର୍ଥ ହେଉଛି ନର୍ମାଲ କ୍ଲୋଜ୍। ଯଦି NO NC କ'ଣ ଜାଣିନ, I ବଟମ୍ରେ ଆସୁଥିବ, ଦେଖିପାରିବ, ଠିକ୍ ଅଛି। ତ ଏଇଟା ହେଉଛି ତମର ସାର୍କିଟ୍ ଡାଇଗ୍ରାମ ହେଉଛି କ'ଣ ନା ପାୱାର ସପ୍ଲାଏ ଆସିକି MCBର ସାର୍କିଟ୍ ବ୍ରେକର ଉପର ମୁଣ୍ଡରେ ପଶିଲା, ତଳ ମୁଣ୍ଡରୁ ବାହାରିକି କଣ୍ଟାକ୍ଟର ଉପର ମୁଣ୍ଡରେ ପଶିଲା, କଣ୍ଟାକ୍ଟର ତଳ ମୁଣ୍ଡରୁ ବାହାରିକି ରିଲେର ଉପର ମୁଣ୍ଡରେ ପଶିଲା, ରିଲେର ତଳ ପଟରୁ ବାହାରିକି ଆମେ ସିଧା ଡାଇରେକ୍ଟ ମଟରକୁ ଦେଇଦେଲେ। ତାମାନେ ଗୋଟିଏ ତାରକୁ ଆମେ କାଟି କାଟିକା ହେଲା ସବୁ ରେଡ଼ି କରୁଛନ୍ତି। ପାୱାରରେ ବି ସେଇ ଗୋଟିଏ ତାର ଆଣିଲି, ଏଇଠୁ କାଟିଦେଲି, ତା ଭିତରେ ପୁରେଇଲି, ଫେର ସେଠୁ ଆଣିକି ତା ଭିତରେ ପୁରେଇଦେଲି, ଫେର ସେଠୁ କାଟି ଦେଇକି ତା ଦେହରେ ପୁରେଇଦେଲି, ଫେର ସେଠୁ କାଟିକି ମଟର ପୁରେଇଦେଲି। ଗୋଟାଏ ତାର ବା ଗୋଟାଏ ତାରକୁ କାଟି କାଟିକା ହେବ। ଠିକ୍ ଏକ୍ଜାକ୍ଟଲି ସେଇ ଏଠି ଯେମିତି ଅଛି ଏଠି ସେଇଭଳିଆ ଏଇଠୁ ଗୋଟାଏ ତାର ବାହାରିବ, ସିଧା ମଟର କଣ୍ଟାକ୍ଟରରେ ନାଗିଲା, କାହାଣୀ ଖତମ, ସଫା। ଡିଓଏଲ୍ ଷ୍ଟାର୍ଟର ଏତେ ମାନେ କ'ଣ କହିଲ, ଲଜିକାଲି ଦେଖିବାକୁ ଗଲେ କୌଣସି କଷ୍ଟ ନୁହେଁ। ସିମ୍ବଲ ଟିକେ ମନେ ରଖିବ, NO NC ମନେ ରଖିଥିବ, କାହାଣୀ ଖତମ। ତମ ସାମ୍ନାରେ ଯେତେ ଡ୍ରଇଂ ପଡ଼ିଲେ ବି, ଯେତେ ଲଜିକ୍ ଥିଲେ ବି ତମେ କରିକି ପାର ହେଇଯିବ।
ବୁଝିପାରିଲ ନା? ହେଲା, ତ ଇଏ ହେଉଛି ତମର ଗଲା କ'ଣ ନା ପାୱାର ପଳେଇଲା। ତ ଏଠି ଗୋଟିଏ କଥା ମନେ ରଖିବ ସଦାବେଳେ, ଏଟା ତମର ସବୁ ଜାଗାରେ ଲାଗିବ, ଠିକ ଅଛି। କଣ୍ଟାକ୍ଟର ଯଦି ପିକଅପ୍ ନେଲା ମଟର ଚାଲିବ, ଯଦି କଣ୍ଟାକ୍ଟର ପିକଅପ୍ ନ ନେଲା ମଟର ଚାଲିବ ନାହିଁ। ଏଇଟା କାନରେ ପୁରେଇ ଦିଅ। ମେନ୍ ପାୱାର କଣ୍ଟାକ୍ଟର, ଠିକ ଅଛି, ମେନ୍ ପାୱାର କଣ୍ଟାକ୍ଟର ଯଦି ପିକଅପ୍ ନେଲା ଏଇ କଣ୍ଟାକ୍ଟର, ତାହେଲେ ମଟର ଚାଲିବ। ଯଦି ଏ କଣ୍ଟାକ୍ଟର ପିକଅପ୍ ନ ନେଉଛି ତାହେଲେ ମଟର ଚାଲିବ ନାହିଁ। ପୁସ୍ ବଟନ୍ ଆମେ ଷ୍ଟାର୍ଟ ମାରିବା, ଯଦି ଏ କଣ୍ଟାକ୍ଟର ପିକଅପ୍ ନେଲା ତାହେଲେ ମଟର ଚାଲିବ, ଏ କଣ୍ଟାକ୍ଟର ପିକଅପ୍ ନ ନେଲା ତାହେଲେ ମଟର ଚାଲିବ ନାହିଁ। ଏଇଟାକୁ ମୁଣ୍ଡରେ ପୁରେଇ ଦିଅ ଯେତେ ଡ୍ୟୁଏଲ୍ ଷ୍ଟାର୍ଟର, ଠିକ ଅଛି। ଯଦି ମେନ୍ ପାୱାର କଣ୍ଟାକ୍ଟର ପିକଅପ୍ ନେଲା, ଏଠି ଆମେ MCB ଟେକନ୍ତୁ, MCCB ଟେକନ୍ତୁ, ଯେକୌଣସି ବ୍ରେକର ଲଗେଇକି ଆମେ ଯଦି ଟେକିବା, ଯଦି ଇଏ ପିକଅପ୍ ନ ନେଲା ତାହେଲେ ଚାଲିବନି, ଯଦି ଇଏ ପିକଅପ୍ ନେଲା ତାହେଲେ ଚାଲିବ, ଠିକ ଅଛି। ତାମାନେ ଆମକୁ ଏଇ କଣ୍ଟାକ୍ଟରକୁ ପିକଅପ୍ କରାଇବାର ଅଛି। ତାମାନେ ଲାଷ୍ଟ ସପ୍ଲାଏ ଆମକୁ ଆଣିକି ଏଇ କଣ୍ଟାକ୍ଟରରେ ଦେବାର ଅଛି। ଗୋଟେ ତାରକୁ କାଟି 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 କାଟିକା ହେଲା କି NO NC NO NC NO NC ଭିତରେ ପୂରେଇକି ଲାଷ୍ଟକୁ ଆଣିକି ଆମକୁ କ'ଣ ଦେବାର ଅଛି ନା ଏଇ କଣ୍ଟାକ୍ଟରରେ ଦେବାର ଅଛି। ଓକେ, ବୁଝିହେଲା? ତ ଏଠି ଆମେ ସେଇ ଜିନିଷଟା ଏଇ ଡ୍ରଇଂରେ ଦେଖିବା, ଠିକ ଅଛି। ଏଠି ଯେଉଁ କଣ୍ଟ୍ରୋଲ ଡ୍ରଇଂ ଅଛି, ଏଠି ହେଇ ଦେଖିପାରୁଥିବ ସିମ୍ବଲ ଅଛି କଣ୍ଟାକ୍ଟରର କଏଲ୍ ସିମ୍ବଲ। ଏଇ ଯେଉଁ କଣ୍ଟାକ୍ଟରଟା ତମେ ମେନ୍ କଣ୍ଟାକ୍ଟର ଦେଖୁଛ, ଏଇ ମେନ୍ କଣ୍ଟାକ୍ଟରର କଏଲ୍ ସିମ୍ବଲଟା ହେଉଛି ଏଇଭଳିଆ, ଠିକ ଅଛି। ମେନ୍ କଣ୍ଟାକ୍ଟରର କଏଲ୍ ସିମ୍ବଲ, ଠିକ ଅଛି। ମନେ ରଖ, ଯେକୌଣସି କଣ୍ଟାକ୍ଟରର କଏଲ୍ ସିମ୍ବଲ ହେଉଛି ଏଇଟା, ଠିକ ଅଛି। କଣ୍ଟାକ୍ଟରର କଏଲ୍ ସିମ୍ବଲ ହେଉଛି ଏଇଟା। ଏଠି ଲେଖା ହେଇଛି C1, ତାମାନେ ଏଇ କଣ୍ଟାକ୍ଟରର ନାଁ ହେଉଛି C1, ଠିକ ଅଛି। ଏଇ କଣ୍ଟାକ୍ଟରର ନାଁ ହେଉଛି C1। Okay, ସେଠି ବି ଦେଇଥିବ ତମର ଫିଡରରେ ବି କଣ୍ଟାକ୍ଟର ଉପରେ ନାଁ ଲେଖା ହେଇଥିବ, ଡ୍ରଇଂରେ ବି କଣ୍ଟାକ୍ଟର ସାଇଡ଼ରେ ନାଁ ଲେଖା ହେଇଥିବ କି ଏ କଣ୍ଟାକ୍ଟରର ନାଁ କ'ଣ ପାୱାର ଡ୍ରଇଂରେ, ଠିକ ଅଛି। ତ ଏଠି କଣ୍ଟାକ୍ଟର ନାଁ ହେଉଛି C1, ଠିକ ଅଛି। ଓକେ, ବୁଝିହେଲା? ତ ସର୍ବପ୍ରଥମେ କ'ଣ ହେଲା ନା ଆମର ଇଏ ତ ସରିଗଲା କି ପାୱାର। ଏବେ ଦେଖିବା କଣ୍ଟ୍ରୋଲ। କଣ୍ଟ୍ରୋଲ କ'ଣ ନା ମନେ ରଖ, କଣ୍ଟ୍ରୋଲ ପାଇଁ ଆମକୁ ବି କ'ଣ ଦରକାର? ଗୋଟେ MCCBଟେ ଦରକାର, ବ୍ରେକରଟେ। କାହିଁକି ନା ଯଦି କୌଣସି କାରଣରୁ ଆମର ଏଇ କଣ୍ଟ୍ରୋଲ ତାର ଗୁଡ଼ାକ ଖରାପ ହେଇଗଲା କିମ୍ବା ବ୍ରେକଡାଉନ୍ ହେଇଗଲା କିମ୍ବା ଆମେ ଚେକ୍ କରିବା, ଆଉ କ'ଣ ମୁଁ ପ୍ୟାନେଲର କଣ୍ଟ୍ରୋଲ ଟ୍ରାନ୍ସଫର୍ମରରୁ ଆସୁଥିବା କଣ୍ଟ୍ରୋଲ ସପ୍ଲାଇକୁ ବନ୍ଦ କରିବି ନା? ନାଇଁ, ସେଇଠି ଲାଗିଥିବା ବ୍ରେକରକୁ ମୁଁ ବନ୍ଦ କରିଦେବି, ଠିକ୍ ଅଛି। ତ ମୁଁ ଆଗେ ପ୍ରଥମେ କ'ଣ କଲି ନା ଗୋଟେ MCBଟା ବସେଇଲି। MCBରେ ଏଠି ଆଣିକି ମୁଁ ସପ୍ଲାଏ ଦେଇଦେଲି। ପ୍ରଥମେ ଫାଷ୍ଟ MCBରେ ସପ୍ଲାଏ ଦେଲି। କାହିଁକି ନା ମୁଁ ଏଠି ଯଦି MCBକୁ ଅଫ୍ କରିଦେବି, ଠିକ୍ ଅଛି, ଆଉ ତଳକୁ ପକାଇଦେବି, ଅଫ୍ କରିଦେଲି, ତାହେଲେ କ'ଣ ହେବ ନା ପାୱାର ସପ୍ଲାଏ କଟିଗଲା, ମୁଁ ଇଆଡ଼େ କାମ କରିପାରିବି, ଫଲ୍ଟ ଧରିପାରିବି। ଆଉ ଯଦି ମୁଁ ଉପରକୁ ଟେକିଦେଲି ତାହେଲେ ଅନ୍ ହେଇଯିବ, ଠିକ୍ ଅଛି। ତ ଅନ୍ ଅଫ୍ ପାଇଁ ଗୋଟେ ସାର୍କିଟ୍ ବ୍ରେକର ନିହାତି ଦରକାର। ତ ସେଥିଲାଗି ମୁଁ ଗୋଟେ MCB ଦେଲି। MCBର ଉପର ମୁଣ୍ଡରେ ଲକ୍ଷ୍ୟ କର ଗୋଟାଏ ତାରକୁ କେମିତି କଟା ହେଉଛି, ଠିକ୍ ଅଛି। ଏଇଠି ଦେଇଦେଲି ଆଣିକି, ତାର ତଳ ପଟରୁ ମୁଁ ବାହାର କଲି। ବାହାର କରିକି କେଉଁଠି ଲଗେଇବି ନା ରିଲେକୁ ଦେବି। ରିଲେର କଣ୍ଟ୍ରୋଲ, ରିଲେରେ କ'ଣ ଏଠି ପାୱାର ୱାରିଂ ଅଛି, ମୁଁ ପାୱାର ସପ୍ଲାଏ ଏଠି ରିଲେରେ ଦେଇଦେଲି। ଏଠି କ'ଣ କଲି ନା ତାର କଣ୍ଟ୍ରୋଲ ବି ଅଛି, ରିଲେର ସାଇଡ଼ରେ ଦେଖିବ ଲେଖା ହେଇଥିବ କଣ୍ଟ୍ରୋଲ, ଠିକ୍ ଅଛି। ସବୁ ଆମର ଯେଉଁ HT relay ଲାଗୁଛି ସିଏ CT operated, ଠିକ୍ ଅଛି। ଓକେ, ବୁଝିହେଲା? ତ ଏଠି ରିଲେରୁ ମୁଁ କଣ୍ଟ୍ରୋଲ ୱାରିଂ ନେଲି, ଠିକ୍ ଅଛି। କଣ୍ଟ୍ରୋଲ ୱାରିଂ କ'ଣ ନେବି ନା ଏଠି ଓଭରଲୋଡ଼ ପାଇଁ, ଠିକ୍ ଅଛି, ମୁଁ ଏଠି ନେବି। ତ ରିଲେର ଯେଉଁ ଓଭରଲୋଡ଼ ପ୍ରୋଟେକ୍ସନଟା ଯେଉଁ କନେକ୍ସନ୍ ଥିବ ସେଟା ହେଉଛି ମନେ ରଖ NC ଥିବ, ଠିକ୍ ଅଛି। ମୁଁ ଏଠି କ'ଣ ନେଲି? NC contact ନେବି, ଠିକ୍ ଅଛି। ମନେ ରଖ ରିଲେରୁ ମୁଁ NC contact ନେବି। କ'ଣ ପାଇଁ? ଓଭରଲୋଡ଼ ଟ୍ରିପ୍ ପାଇଁ ମୁଁ ନେବି କ'ଣ? NC ହେଲା, ଠିକ୍ ଅଛି। ଓଭରଲୋଡ଼ ଟ୍ରିପ୍ ପାଇଁ ମୁଁ ରିଲେରୁ NC contact ନେବି। ଓକେ, ବୁଝିଗଲା? କ'ଣ ନେବି? NC contact. ତାପରେ କ'ଣ ନା ଷ୍ଟପ୍, ରିଲେରୁ ବାହାର କରିବି, ଷ୍ଟପ୍ ପୁସ୍ ବଟମ୍ ମୁଁ ଦେବି, ଠିକ୍ ଅଛି, ବୁଝିହେଲା? ତାପରେ ମୁଁ ଏଠି କ'ଣ କରିବି ନା ଷ୍ଟପ୍ ପୁସ୍ ବଟମ୍ ଦେବି। କାହିଁକି ନା ମଟରକୁ ଷ୍ଟାର୍ଟ କରିସାରିଲା ପରେ ମୋତେ ଷ୍ଟପ୍ ତ କରିବାକୁ ପଡ଼ିବ, ତ ସେଥିଲାଗି ମୁଁ ଏଠି ଷ୍ଟପ୍ ପୁସ୍ ବଟମ୍ ଗୋଟେ ଲଗାଇଲି। ଉପରେ ରିଲେରୁ NCରୁ ବାହାର କରିକି ଷ୍ଟପ୍ ପୁସ୍ ବଟମ୍ ଦେଲି। ତ ଏଠି ଯେଉଁ ଷ୍ଟପ୍ ପୁସ୍ ବଟମ୍କୁ ଆସିବ, ଠିକ୍ ଅଛି, ଏଠି ଯେଉଁ ଷ୍ଟପ୍ ପୁସ୍ ବଟମ୍କୁ ଆସିବ, ଏଟା ଷ୍ଟପ୍ ପୁସ୍ ବଟମ୍ରେ କ'ଣ ନେବା? NO ନେବା ନା NC ନେବା? ଷ୍ଟପ୍ ପୁସ୍ ବଟମ୍ ଯିବ NC, ମନେ ରଖ NC contact ରହିବ ଏଠି। NC overload ରିଲେ ପାଇଁ ଯେଉଁ ଓଭରଲୋଡ୍ ପ୍ରୋଟେକ୍ସନ୍ ପାଇଁ ଯେଉଁ କଣ୍ଟାକ୍ଟ ନେବା, ସେଟା ହେଉଛି NC contact ନିଆହେବ। ଷ୍ଟପ୍ ପାଇଁ ଯେଉଁ କଣ୍ଟାକ୍ଟ ନେବା, NC contact ନିଆହେବ। ତ ଏଠି ଯେଉଁ ଷ୍ଟପ୍ ପୁସ୍ ବଟନ୍ ରୁହେ, ସେଟା ଏଇଭଳିଆ ରେଡ୍ କଲର୍ ଥାଏ। ତା ତଳେ ଏଠି ଲେଖା ହେଇଥିବ NC contact ବୋଲି। ଭଲ ଭାବରେ ଦେଖିବ, NC contact ବୋଲି। ଠିକ୍ ଅଛି। ଏଇ ତ ହେଇ ଦେଖ, ଏଇ ଯେଉଁ ଷ୍ଟପ୍ ପାଇଁ ଆମେ ନେବା ଏଇ ଜିନିଷ, ହେଲା କି? ତ ଏଇ ଜିନିଷଟା କ'ଣ ନା NC contact ରହିଥିବା ଦରକାର। NO ହେଲେ ଇଏ ଷ୍ଟାର୍ଟ ହେବ ନାହିଁ। NC contact ରହିଥିବା ଦରକାର। ଓକେ, ବୁଝିହେଲା? ତ ଏଠି ମୁଁ ଷ୍ଟପ୍ ପୁସ୍ ବଟନ୍ରେ ତା ଉପର ମୁଣ୍ଡରେ ଏଠି ଆଣିକି କନେକ୍ସନ୍ କରିଦେଲି, ତଳପଟ ମୁଣ୍ଡରୁ ଗୋଟେ ତାର ବାହାର କରିକି ନେଇଗଲି। ଠିକ୍ ଅଛି। ନେଇକି ତାକୁ କ'ଣ କଲି ନା ଷ୍ଟାର୍ଟରେ ଦେଲି। ଠିକ୍ ଅଛି, ଷ୍ଟାର୍ଟରେ ଦେଲି। କ'ଣ ନା ଯେଉଁ ଷ୍ଟାର୍ଟ ପୁସ୍ ବଟନ୍ ଅଛି, ଏ ଯେଉଁ ଷ୍ଟାର୍ଟ ପୁସ୍ ବଟନ୍ ତମେ ଦେଖୁଛ, ଆ ପଛରେ ବି ଲାଗିଛି। ହେଇ ଆ ପଛରେ ଯେଉଁ କଣ୍ଟାକ୍ଟ ଲାଗିଛି, start push button, start push button କେଉଁ କଣ୍ଟାକ୍ଟ? NO contact. ଠିକ୍ ଅଛି। ଷ୍ଟାର୍ଟ ପୁସ୍ ବଟନ୍ NO contact. ଆମର ଫ୍ୟାନରେ ଯେଉଁ ଘରେ କିଟକାଟ ସୁଇଚ୍ ଲଗାଉଛନ୍ତି, ସେଟା ବି NO contact. ଠିକ୍ ଅଛି। ତ ଏଠି ଷ୍ଟାର୍ଟ ପୁସ୍ ବଟନ୍ ମୁଁ NO contact ଦେଲି। ତାପରେ ଷ୍ଟାର୍ଟର ତଳପଟ ମୁଣ୍ଡରୁ ବାହାର କରିକି, ଷ୍ଟାର୍ଟର ତଳପଟର ମୁଣ୍ଡରୁ ବାହାର କରିକି କେଉଁଠି ଯାଇକି ଲଗେଇଦେବି ନା କଏଲର, ଏ ଯେଉଁ ଆମ କଣ୍ଟାକ୍ଟରର କଏଲରେ A1ରେ ଲଗେଇଦେଲି। କେଉଁଠି? କଣ୍ଟାକ୍ଟ କଏଲ, ଏ ଯେଉଁ କଣ୍ଟାକ୍ଟର ଅଛି, ପାୱାର କଣ୍ଟାକ୍ଟର, ପାୱାର କଣ୍ଟାକ୍ଟର ଉପର କଏଲ। ଇଏ ଫେର ଅପରେଟ୍ ହେବ କେମିତି? ଠିକ୍ ଅଛି। ଏ ଇନଷ୍ଟ୍ରୁମେଣ୍ଟ ବିଷୟରେ ବି ଜାଣିବା ଦରକାର। ପାୱାର କଣ୍ଟାକ୍ଟର, ପାୱାର କଣ୍ଟାକ୍ଟର ନ ଜାଣିଲେ ତୁମେ ଫେର କନେକ୍ସନ୍ କରିବ କେମିତି? ତ ସେ ପାୱାର କଣ୍ଟାକ୍ଟର ହେବା ପାଇଁ, ଆ ଦେହରେ ଗୋଟେ ମ୍ୟାଗ୍ନେଟ୍ ହେବା ପାଇଁ ଗୋଟେ ଟ୍ରାନ୍ସଫର୍ମର ଅଛି। ତ ସେଇ ଟ୍ରାନ୍ସଫର୍ମରରେ କ'ଣ ଗୋଟେ ପଜିଟିଭ୍ ଦିଆହେବ, ଗୋଟେ ନେଗେଟିଭ୍ ଦିଆହେବ, ହେଲା କି? ବା ଗୋଟେ ଫେଜ୍, ଗୋଟେ ନ୍ୟୁଟ୍ରାଲ୍ ଦିଆହେବ। ତ ଆମେ ଏଠି କ'ଣ ଫେଜ୍ ୱାରିଂଟା କରୁଛନ୍ତି, ତ ଫେଜ୍ଟା ନେଇକି A1ରେ ମୁଁ କନେକ୍ସନ୍ କରିଦେଲି। ଓକେ, ବୁଝିହେଲା? ଏଥିରେ କ'ଣ ହେବ ନା ଏଥିରେ ଯେତେବେଳେ ଆମେ ଏଠି ଷ୍ଟାର୍ଟ ମାରିବା, ସପ୍ଲାଏ ଦେଇଦେଲେ, MCB ଟେକିଦେଲେ, ସବୁ ଓକେ। ଆମେ ଯେତେବେଳେ ଷ୍ଟାର୍ଟ ମାରିବା କ'ଣ ହେବ ନା ଯେତେବେଳେ ଆମେ ପୁସ୍ ବଟନ୍ ଦାବିବା, ମଟର ଷ୍ଟାର୍ଟ ହେଇଯିବ। ପୁସ୍ ବଟନ୍ ଛାଡ଼ିଦେଲେ ମଟର ବନ୍ଦ ହେଇଯିବ। ଠିକ୍ ଅଛି। କାହିଁକି ନା କଣ୍ଟାକ୍ଟର ହୋଲ୍ଡିଂ ପାଇଁ ଆମେ ସପ୍ଲାଏ ଦେଇନାହାନ୍ତି। ଠିକ୍ ଅଛି। ଏଇ ଯେଉଁ କଣ୍ଟାକ୍ଟର ହୋଲ୍ଡ କରିବ, ଆମେ ସପ୍ଲାଏ ଦେଇନାହାନ୍ତି। ଆମେ ଏଠି ପୁସ୍ ବଟନ୍ କ'ଣ କରିବା? ଷ୍ଟାର୍ଟ ମାରିଦେବା। ଏମିତି ଯାଇକି ଷ୍ଟାର୍ଟ ମାରିଦେଲେ ମଟର ଷ୍ଟାର୍ଟ ହେଇଯିବ। ଏ କଣ୍ଟାକ୍ଟର ପିକଅପ୍ ହେଇଯିବ, ମଟର ଷ୍ଟାର୍ଟ ହେଇଗଲା। କଣ୍ଟାକ୍ଟର ପିକଅପ୍ ହେଲା ମାନେ ମଟର ଷ୍ଟାର୍ଟ। ଠିକ୍ ଅଛି। ଆମେ ଏଠି ଷ୍ଟାର୍ଟ ମାରିଦେଲେ କଣ୍ଟାକ୍ଟର ପିକଅପ୍ ହେଇଯିବ। ଯେତେବେଳେ ଷ୍ଟାର୍ଟଟା ଛାଡ଼ିଦେବା, କଣ୍ଟାକ୍ଟର କ'ଣ ହେବ ନା ଫେର ପିକଅପ୍ ବନ୍ଦ ହେଇଯିବ। କାହିଁକି ନା ଆମେ ଏଠି ଷ୍ଟାର୍ଟ NO ନେଇଛନ୍ତି। ବୁଝିଗଲା? ଷ୍ଟାର୍ଟ NO ନେଇଛନ୍ତି। ନର୍ମାଲ କଣ୍ଡିସନରେ NO ରହିବ, ଅପରେଟ୍ କଣ୍ଡିସନରେ NC ରହିବ। ଆମେ ଯେତେବେଳେ ଷ୍ଟାର୍ଟ ବଟନ୍ ଦାବିଲେ ଅପରେଟ୍ ହେଲା, ଯେତେବେଳେ ଛାଡ଼ିଦେଲେ ଅପରେଟ୍ କ'ଣ କଟିଗଲା। ତ ଏଠି ଲାଗି କ'ଣ ଗୋଟେ ହୋଲ୍ଡିଂ କଣ୍ଟାକ୍ଟ ଆମକୁ ଦରକାର। ଏଇ ଯେଉଁ କଣ୍ଟାକ୍ଟର ହୋଲ୍ଡିଂ ପାଇଁ ଗୋଟେ କ'ଣ କଣ୍ଟାକ୍ଟ, ପାୱାର କଣ୍ଟାକ୍ଟରର କଣ୍ଟାକ୍ଟଟା ଦରକାର। ତ ଏଠି ତମେ ଯେଉଁ ଦେଖୁଛ, ହେଲା, ଏଇଠି ତମେ ଯେଉଁ ଦେଖୁଛ କଣ୍ଟାକ୍ଟର, ପାୱାର କଣ୍ଟାକ୍ଟର, ଏଇ କଣ୍ଟାକ୍ଟରକୁ ହୋଲ୍ଡିଂ ପାଇଁ ଆମକୁ ଗୋଟେ ଅକ୍ଜିଲାରୀ କଣ୍ଟାକ୍ଟଟେ ଦରକାର। ତ ଏଠି ତ ତିନିଟା ଅଛି, 1, 2, 3। ଇଏ ତ ପାୱାର ପଳେଇଲା। ତ ଅକ୍ଜିଲାରୀ କେଉଁଠୁ ଆଣିବା ନା ଏଠି ଯଦି ତା ସାଇଡ଼୍ରେ ଥିବ ତାହେଲେ ସାଇଡ଼୍ରେ ୟୁଜ୍ କରିବା, ଯଦି ନାହିଁ ଗୋଟେ ହେଇ ଅକ୍ଜିଲାରୀଟା ଲଗେଇଦେବା। ଆଉ ଉପରେ ଯେମିତି ଆଡ଼ନ୍ ବ୍ଲକ୍ ଲାଗିଛି, ଏଠି ହେଇ ସେଇଭଳିଆ ଲାଗିଥିବା। ସେ ଆଡ଼ନ୍ ବ୍ଲକ୍ ଆମକୁ ଯଦି NO ଦରକାର ଆମେ NO ଲଗେଇବା, ଯଦି NC ଦରକାର ଆମକୁ NC ଲଗେଇବା। ଠିକ୍ ଅଛି। ତ ଏଠି ହେଇ ଲାଗିଛି ହେଇ, ଠିକ୍ ଅଛି, ଏଠି ହେଇ ଲାଗିଛି, ଦେଖିପାରୁଥିବ। ଏଇଟା ହେଉଛି ଆଡନ୍ ବ୍ଲକ୍। ଠିକ୍ ଅଛି। ଏଟା ହେଉଛି କଣ୍ଟାକ୍ଟର, ଏଟା ହେଉଛି ଆଡନ୍ ବ୍ଲକ୍। ଏଇଠି ହେଇ ମୁଁ ଲଗେଇଦେଲି ଏଇଠି, ବୁଝିଲା? ଏଇଠି ମୁଁ ଲଗେଇଦେଲି, ବାସ୍। ମୋତେ ଆରି ଦେହରୁ କ'ଣ ହେବ ନା କଣ୍ଟାକ୍ଟଟା ନେବି। ଠିକ୍ ଅଛି। ଏଇଠି ସେ ଡ୍ରଇଂରେ ଦେଇଛି ସେଇଭଳିଆ। ଠିକ୍ ଅଛି। ଏଇ ଥଇ ଷ୍ଟାର୍ଟର ଉପର ମୁଣ୍ଡରୁ, ଷ୍ଟାର୍ଟର ଉପର ଆଉ ଷ୍ଟପ୍ର ତଳୁ, ମୋତେ ମନେ ରଖ, ଆମର ଯେଉଁ ଷ୍ଟପ୍ ଯେଉଁ ସପ୍ଲାଏ ଆସିଲା ଏଠୁ MCB ଭିତରେ ପଶି, ଓଭରଲୋଡ଼ ଭିତରେ ପଶି ଷ୍ଟପ୍କୁ ଗଲା, ଠିକ୍ ଷ୍ଟପ୍ର ତଳୁ, ହେଲା କି, ଆଉ ଷ୍ଟାର୍ଟର ଉପରୁ ଆମେ ଯେଉଁଠୁ ହେଲେ ଗୋଟେ କନେକ୍ସନ୍ ନେଇ, ହେଲା, ଏଇ ଅକ୍ଜିଲାରୀ କଣ୍ଟାକ୍ଟ NO, ମନେ ରଖ, ଏଠି କ'ଣ ହେବ? NO। Okay, ଅକ୍ଜିଲାରୀର NO। ଠିକ୍ ଅଛି। ଏଇ NO contact ଆମକୁ ନେଇ ଆମେ କ'ଣ କରିବା ନା ପାୱାର କଣ୍ଟାକ୍ଟରର ହୋଲ୍ଡିଂରେ ଆମେ କ'ଣ ଲୁପ୍ କରିଦେବା। ଠିକ୍ ଅଛି। ଏଠୁ ଆମେ ନେଲେ, ଏନ୍ଓରେ ପୁରେଇଲେ, ନେଇକି ଠିକ୍ ଏଠି ଆମେ ଲୁପ୍ କରିଦେଲେ। ତାମାନେ ଯେଉଁ ଷ୍ଟାର୍ଟରୁ ବାହାରିକି ଯେଉଁ A1କୁ ଯାଇଥିବ, ଏଇ A1ରେ ଲଗେଇଦେବା। ଏଠି A1କୁ ଆମର ଷ୍ଟାର୍ଟରୁ ବି ଆସିଥିବ ଆଉ A1 ଏଠି ହୋଲ୍ଡିଂରୁ ବି ଆସିଥିବ। ବରାବର ବୁଝିହେଲା? ତାମାନେ ଯଦି ଆମେ କ'ଣ ହେବ ନା ଏଠି ଷ୍ଟାର୍ଟ ବଟନ୍ ଚିପିଲେ, ବୁଝିଲା? ଏଠି ଷ୍ଟାର୍ଟ ବଟନ୍ ଚିପିଲେ, ଷ୍ଟାର୍ଟ ବଟନ୍ ଚିପିବା ଦ୍ୱାରା କ'ଣ ହେବ ନା ଏ କଣ୍ଟାକ୍ଟର ଅପରେଟ୍ ହେବ। ଠିକ୍ ଅଛି? ଏ କଣ୍ଟାକ୍ଟର ଅପରେଟ୍ ହେଲା। ଅପରେଟ୍ ହେଇସାରିଲା ପରେ କେମିତି ହେଲା ନା ଆକୁ ମଟରକୁ ସପ୍ଲାଏ ପଳେଇଲା। ଯେତେବେଳେ ମଟରକୁ ସପ୍ଲାଏ ପଳେଇଲା, ହେଲା, ଇଏ କ'ଣ ହେଲା ବା ତା ସହିତ ଅକ୍ଜିଲାରୀ କଣ୍ଟାକ୍ଟ ବି ଅପରେଟ୍ ହେଲା। ଅକ୍ଜିଲାରୀ କଣ୍ଟାକ୍ଟ କ'ଣ ଥିଲା? ନର୍ମାଲ କଣ୍ଡିସନରେ ଏନ୍ଓ, ଅପରେଟ୍ ହେଲେ ଏନ୍ସି ହେବ। ତ ଆମେ କ'ଣ କରିଛନ୍ତି? ନର୍ମାଲ କଣ୍ଡିସନ ଏନ୍ଓ ନେଇଛନ୍ତି, ଆଉ ଅପରେଟ୍ ଯେତେବେଳେ ହେଇଗଲା କ'ଣ ହେଇଯିବ? ସିଏ ଏନ୍ସି ହେଇଯିବ। ଆଉ ଏନ୍ସି ହେଇଗଲା ମାନେ ସପ୍ଲାଏ କ'ଣ ହେବ ନା ଆଉ ଷ୍ଟାର୍ଟ ବାଟେ ନ ଦେଇକି ଏ ବାଟେ କ'ଣ ହେବ? ଅପରେଟ୍ କଣ୍ଡିସନ, ଇଏ ନର୍ମାଲ କଣ୍ଡିସନରେ ଏନ୍ଓ ଅଛି, ଅପରେଟ୍ କଣ୍ଡିସନରେ ଏନ୍ସି ହେଇଯିବ। ସପ୍ଲାଏ ସେଠୁ କ'ଣ ହେବ? ଡାଇରେକ୍ଟ ଏ ବାଟେ ପଳେଇ ଆସିବ। ଏଇ ଯେଉଁ ଷ୍ଟାର୍ଟ ସେକ୍ସନଟା ବାଇପାସ୍ ହେଇଯିବ। ବୁଝିଗଲା? ଏଇ ଷ୍ଟାର୍ଟ ସେକ୍ସନଟା ବାଇପାସ୍ ହେଇଯିବ। ବାସ୍, ବରାବର ତମର ମଟର ତାର ଚାଲିଲା। ତାପରେ କ'ଣ ହେବ ନା ନ୍ୟୁଟ୍ରାଲଟା ଆଣିକି, ଆମେ ତ ଜାଣିଛନ୍ତି ନ୍ୟୁଟ୍ରାଲଟା ସଦାବେଳେ ବାଇପାସ୍ କରିକି ଲଗେଇ ଦିଅନ୍ତି। ଆଉ ତିନିଟା ଇଣ୍ଡିକେସନ୍ ଆମେ ଲଗେଇଦେବା। ଠିକ୍ ଅଛି? ମନେ ରଖ, ଆଉ ତିନିଟା ଇଣ୍ଡିକେସନ୍ ଆମେ ଆଣିକି ଏଠି ଲଗେଇବା। ହେଲା, ଗୋଟେ ହେଉଛି କ'ଣ ନା ଏଠି ଗୋଟେ ଇଣ୍ଡିକେସନ୍, ଇଏ ଗୋଟେ ଇଣ୍ଡିକେସନ୍, ତିନିଟା। ଗୋଟେ ହେଉଛି ଅନ୍, ଗୋଟେ ହେଉଛି ଅଫ୍, ଆଉ ଗୋଟେ ହେଉଛି ଟ୍ରିପ୍। ଠିକ୍ ଅଛି? ଟ୍ରିପ୍ ଇଣ୍ଡିକେସନ୍ କେଉଁଠୁ ନେବା ନା ଟ୍ରିପ୍ ଇଣ୍ଡିକେସନ୍ ସଦାବେଳେ ନିଆହେବ କ'ଣ? ଏନ୍ଓ। ମନେ ରଖ, ଟ୍ରିପ୍ ଇଣ୍ଡିକେସନ୍ ନିଆହେବ ଏନ୍ଓ। ଠିକ୍ ଅଛି? ଇଏ ଟ୍ରିପ୍ ଇଣ୍ଡିକେସନ୍ କିଏ ଦେବ ନା ଇଏ ଓଭରଲୋଡ୍ ରିଲେ ଦେବ। କାହିଁକି ନା ମଟରକୁ ଟ୍ରିପ୍ କରେଇବ ଓଭରଲୋଡ୍। ଓଭରଲୋଡ୍ ରିଲେର ଏନ୍ସି ଯିବ ଆମର ଓଭରଲୋଡ୍ ଟ୍ରିପ୍ ପାଇଁ, ଆଉ ଟ୍ରିପ୍ ଇଣ୍ଡିକେସନ୍ ପାଇଁ ଆମେ ଏନ୍ଓ ୟୁଜ୍ କରିବା। ଓଭରଲୋଡ୍ ରିଲେର ଏନ୍ସି ଆମେ ଓଭରଲୋଡ଼ିଂ ପାଇଁ ୟୁଜ୍ କରିବା ଟ୍ରିପ୍ ପାଇଁ, ଆଉ ଏନ୍ଓଟା ୟୁଜ୍ କରିବା ଇଣ୍ଡିକେସନ୍ ପାଇଁ। ଠିକ୍ ଅଛି? ବୁଝିହେଲା? ତାପରେ ରହିଲା on indication. On indication motor on ବୋଲେ କେଉଁଠୁ? ଏଇ ଯେଉଁ ଅକ୍ଜିଲାରୀ କଣ୍ଟାକ୍ଟ ଥିବ ଆର ଏନ୍ଓରୁ ନିଆହେବ। ଠିକ୍ ଅଛି? ଆର ଏନ୍ଓରୁ ନିଆହେବ। ଠିକ୍ ଅଛି? ଏନ୍ଓରୁ ନିଆହେବ। ଆଉ ଅଫ୍ ଇଣ୍ଡିକେସନଟା କେଉଁଠୁ ନିଆହେବ ନା ଏଇ ଅକ୍ଜିଲାରୀର, ହେଲା କି, ଏନ୍ସିରୁ ନିଆହେବ। କେଉଁଠୁ ନିଆହେବ? ଏନ୍ସି। ଠିକ୍ ଅଛି? ବୁଝିହେଲା? ତାମାନେ ଆମର ଏଠି ଅଫ୍ ଇଣ୍ଡିକେସନଟା ଅକ୍ଜିଲାରୀ କଣ୍ଟାକ୍ଟର ଏନ୍ଓରୁ ଏନ୍ସିରୁ ନିଆହେବ, ଆଉ ଅନ୍ ଇଣ୍ଡିକେସନଟା ଅକ୍ଜିଲାରୀ କଣ୍ଟାକ୍ଟର ଏନ୍ଓରୁ ନିଆହେବ, ଆଉ ଅଫ୍ ଇଣ୍ଡିକେସନ ଅକ୍ଜିଲାରୀ ଯେଉଁ ରିଲେର ଏନ୍ଓରୁ ନିଆହେବ। ଆଉ ଏଠି ଯେଉଁ ଓଭରଲୋଡ ଟ୍ରିପ୍ଟା ରହିଲା, ତ ସେଟା ହେଉଛି ରିଲେର ଏନ୍ସି। ତ ଏନ୍ଓ ଏନ୍ସି, ଏନ୍ଓ ଏନ୍ସି ଯିଏ ଜାଣିଲା ସିଏ ପରଫେକ୍ଟ, ମାନେ ଯେତେ ବଡ଼ ଡ୍ରଇଂ ହେଇଥାଉ ସିଏ କରିପାରିବ। ବୁଝିଗଲା? ତ ଇଏ ହେଉଛି ଗୋଟେ ସାର୍କିଟ୍ର ଡାଇଗ୍ରାମ। ଠିକ୍ ଅଛି? ମୁଁ ଭାବୁଛି କାଲି ୟାର ପ୍ରାକ୍ଟିକାଲ ଭିଡ଼ିଓଟା ସାୟଦ କରିକି ଆ ପର ଭିଡ଼ିଓଟା ଯେଉଁ ଆସିବ, ପ୍ରାକ୍ଟିକାଲ ଭିଡ଼ିଓଟା କରିକି ମୁଁ ଦେଖେଇଦେବି। ବୁଝିହେଲା? ତ ଟିକେ ୱେଟ୍ କର, ଆ ପର ଭିଡ଼ିଓ ପୁରା ପ୍ରାକ୍ଟିକାଲ ଭିଡ଼ିଓଟା ହିଁ ଆର ଆସିବ। ଆମେ ପୁରା ଏକଦମ ସିମ୍ପଲରେ ଦେଖିବା, ଗୋଟେ ଡିଓଏଲ୍ ଷ୍ଟାର୍ଟରଟେ ବନେଇବା। ଠିକ୍ ଅଛି? ବୁଝିହେଲା? ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ।